ଗୁରୁଜନମାନଙ୍କୁ ସମସ୍ତଙ୍କୁ।
ଭିନ୍ନକ୍ଷମ ହେଲେ ବି ସକ୍ଷମ। ନିଜେ ବଞ୍ଚିବା ସହିତ ଅନ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଆଖିକୁ ଦେଖାଯାଉନି, କିନ୍ତୁ ନିଜ ସ୍ୱରରେ ସମସ୍ତଙ୍କ ମନ କିଣି ନେଉଛନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କଲେଜ ଛକ ନିକଟରେ। ବରଗଡ଼ରୁ କିଛି ଯୁବକ ଆସି ଭଜନ ପରିବେଷଣ କରୁଥିଲେ, ଯାହାର ବିଶେଷତ୍ୱ ଥିଲା ଭଜନ ସମାରୋହ କରୁଥିବା ସମସ୍ତ କଳାକାର ହେଉଛନ୍ତି ଦୃଷ୍ଟିହୀନ। କାହାକୁ ବାଧ୍ୟ କରି ଏମାନେ ଟଙ୍କା ମାଗୁନଥିଲେ। ଯିଏ ଯାହା ଦେଉଥିଲା ସେଥିରେ ଖୁସିରେ ଭଜନ ପରିବେଷଣ କରି ଚାଲୁଥିଲେ। ଯିବା ଆସିବା ଲୋକ ଟିକିଏ ଅଟକି ଯାଇ ଭଜନ ଶୁଣୁଥିଲେ, ଆଉ ଯାହାର ଇଚ୍ଛା ହେଲା ଦାନ ବାକ୍ସରେ ଦାନ କରୁଥିଲେ।
ଏଇଟା ଗୋଟେ ଚାଲିଛି ଭଜନ ସନ୍ଧ୍ୟା ନିଜର, ଏଇଟା ହେଉଛି ଆମ ଜୀବିକା। ଆଉ ଆମ ଜୀବିକା ସଙ୍ଗେ ସଙ୍ଗେ ଆମେ ଯେଉଁ କେତେ ଜଣ ଅନାଥ ଅବହେଳିତ ପିଲାମାନଙ୍କୁ ରଖୁଛୁ, ସେମାନଙ୍କର ମଧ୍ୟ ଭରଣ ପୋଷଣ ଏଇଥିରେ ଆପଣମାନେ ଯାହା କିଛି ଦାନ ପୁଣ୍ୟ କରୁଛନ୍ତି, ସେଇଥିରେ ଆଜ୍ଞା ସବୁକିଛି ଚାଲିଛି ଆଜି ପର୍ଯ୍ୟନ୍ତ। କମ୍ ସେ କମ୍ 15-20 ଜଣ ପିଲା ଅଛୁ, ଆଉ ଆମକୁ ସବୁ ମିଶିକି କୋଡ଼ିଏ 30-35 ପିଲା ହେବେ ଆଜ୍ଞା।
ଆମର ଯେତିକି ବି ସୋସାଇଟିରେ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍, ଦୃଷ୍ଟିହୀନ ଅନାଥମାନେ ଅଛନ୍, ଯେଉଁମାନେ କି ଟ୍ରେନରେ ଭିକ ମାଗୁଛନ୍ କି ଯେକୌଣସି ଜାଗାରେ ବି ବସି ପଡ଼ୁଛନ୍, ସେମାନଙ୍କର ଲାଗି ଗୋଟେ ମାଗଣାରେ ରହିବାର, ମାଗଣାରେ ଖାଇବାର୍ ଲାଗି ଆମେ ଏଥିରୁ ଯାହା ସଙ୍ଗୀତ ଟିକେ ଶିଖିଛୁ, ଏଥିରୁ ଯାହା ଜାଣିଛୁ, ଆମେ ଏଇଟା କରିକିରି ଆଜ୍ଞା ସବେ ଚଳୁଛୁ।
ଏମାନଙ୍କ କହିବା କଥା ହେଲା, ଏମାନେ ବରଗଡ଼ର ରେଳ ଷ୍ଟେସନ ପାଖରେ ପ୍ରାୟ 40ରୁ 50 ଜଣ ରୁହନ୍ତି। ସମସ୍ତେ ଦୃଷ୍ଟିହୀନ ଆଉ ଭିନ୍ନକ୍ଷମ, କିନ୍ତୁ କାହା ପାଖରେ ଏମାନେ ହାତ ପତାଇ ମାଗନ୍ତିନି। ତାଙ୍କ ପାଖରେ ଥିବା କଳା ପ୍ରଦର୍ଶନ କରିବା ପାଇଁ କରିଛନ୍ତି ଦାରୁବ୍ରହ୍ମ ଦିବ୍ୟାଙ୍ଗ ଭଜନ ସମାରୋହ। ରାଜ୍ୟର ବିଭିନ୍ନ ସ୍ଥାନରେ ଭଜନ ସମାରୋହ କରି ଯାହା ଉପାର୍ଜନ ହୁଏ, ସେଥିରେ ସେମାନେ ଚଳିବା ସହିତ ଅନ୍ୟ ଦିବ୍ୟାଙ୍ଗମାନଙ୍କ ଚଳିବା ପାଇଁ ବ୍ୟବସ୍ଥା କରିଥାନ୍ତି, ଯାହାର ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଏଇ ଦିବ୍ୟାଙ୍ଗ ଅନ୍ଧମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ମୋତେ ବିଶେଷ ଖୁସି ଦେଇଛି ଆଉ ବହୁତ ବହୁତ ଆନନ୍ଦିତ ଯେ ଭାଇମାନଙ୍କର ଆଖି ଭଗବାନ ଦେଇନାହିଁ, କିନ୍ତୁ ତଥାପି ଭାଇମାନେ ତାଙ୍କର ନିଜର ବଞ୍ଚିବା ପାଇଁ ସଂଗ୍ରାମ ଏବଂ ଭିକ ମାଗୁନାହାନ୍ତି। ସେମାନେ କିଛି କିଛି କରି ତାଙ୍କର ପେଟ ପୋଷିବା ପାଇଁ ଚେଷ୍ଟିତ ଅଛନ୍ତି।
ଭିନ୍ନକ୍ଷମ ହୋଇ ବି ଏମାନେ କେବେ ହାର ମାନି ନାହାନ୍ତି। ନିଜେ ଶିଖିଥିବା କଳା ମାଧ୍ୟମରେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। କଳାରେ ନିଜ ପେଟ ପୋଷିବାକୁ ସମର୍ଥ ଏମାନେ। ଏମାନଙ୍କ ଏହି ଆତ୍ମବିଶ୍ୱାସ ସତରେ ପ୍ରଶଂସନୀୟ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।